ବିଶ୍ୱସ୍ତରୀୟ ସହର ହେବ ପୁରୀ। ଅବଢ଼ା ଯୋଜନାରେ ନିର୍ମାଣ ହେବ ଶ୍ରୀ ସେତୁ। ଏଥିପାଇଁ ମାଳତିପାଟପୁର ବାଇପାସ ରୋଡ଼ରୁ ଶ୍ରୀଜଗନ୍ନାଥ ବଲ୍ଲଭ ପର୍ଯ୍ୟନ୍ତ ସରିଛି ସର୍ଭେ। 1.5 କିଲୋମିଟର ଲମ୍ବର ଏହି ସେତୁ ପାଇଁ ପୁରୀ ତହସିଲ ଅନ୍ତର୍ଗତ ଚାରିଟି ମୌଜା ସମଙ୍ଗ, ମାଟିତୋଟା, ମାର୍କଣ୍ଡେଶ୍ୱର ସାହି ନମ୍ବର 1 ଏବଂ ଦାଣ୍ଡିମାଳ ସାହିରେ ଅଧିଗ୍ରହଣ ହେଉଛି 37.984 ଏକର ଜମି। ପ୍ରାୟ 190 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଏହି ବିଶ୍ୱସ୍ତରୀୟ ଟ୍ରମ୍ପଏଡ୍ ବ୍ରିଜ୍ ପାଇଁ 90% ଜମି ଅଧିଗ୍ରହଣ ସରିଛି। ଖୁବ୍ ଶୀଘ୍ର ଟେଣ୍ଡର କରାଯାଇ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ।
OBCC ତାର ଯେଉଁ ଟେଣ୍ଡର କାମ କରିବା କଥା, ସେମାନେ ମଧ୍ୟ ଆଗେଇ ଚାଲିଛନ୍ତି, ଯାହା ପ୍ରଶାସନ ମଧ୍ୟ ତାକୁ କେମିତି ଜଲ୍ଦି ସାରିବ ସେ ଦିଗରେ କରୁଛି। ତେଣୁକରି ସେ ଯେଉଁ ଶ୍ରୀସେତୁ ହେବ, ଗୋଟେ ନୂଆ ମାଇଲ ଖୁଣ୍ଟ ଏଠି ମଧ୍ୟ ସ୍ଥାପନ ହେବ, କାରଣ ଡାଇରେକ୍ଟ ହେଉଛି ଲୋକ ଆସିବେ, ଜଗନ୍ନାଥ ବଲ୍ଲଭରେ ପାର୍କିଂ କରିବେ, ପାର୍କିଂ କରିକି ସେମାନେ ମନ୍ଦିରରେ ଦର୍ଶନ କରିବେ, ଦର୍ଶନ କରିକି ଯିବେ।
ସରକାରଙ୍କର ସୁବିଧା ଆମ ସମସ୍ତଙ୍କର ସୁବିଧା, ଆଉ ସୁବିଧାଟା ଆଉ ଆମେ କ'ଣ କହିବୁ? ସରକାରଙ୍କର ଯେଉଁ ପ୍ରୋଜେକ୍ଟ ଗୁଡ଼ା ଯାଉଛି ତା ସୁବିଧା ସରକାରଙ୍କ ସୁବିଧା, ମାନେ ଆମର ସମସ୍ତେ ସରକାରଙ୍କ ଇଏରେ ଏକମତ।
ଶ୍ରୀ ସେତୁ ସହ ପୁରୀ ମାର୍କେଟ ଛକରେ ବହୁତଳ ବିଶିଷ୍ଟ ମାର୍କେଟ ବିଲ୍ଡିଂ ନିର୍ମାଣ ପାଇଁ କାର୍ଯ୍ୟ ଆରମ୍ଭ ହୋଇଛି। ବିସ୍ଥାପିତଙ୍କୁ ଥଇଥାନ ପାଇଁ ଏଠାରେ ପ୍ରାୟ 300ରୁ ଅଧିକ ଦୋକାନ ଘର ରହିବ। ପ୍ରଶାସନର ଏହି ଯୋଜନାକୁ ସାଧାରଣରେ ସ୍ୱାଗତ କରାଯାଇଥିବା ବେଳେ ଶ୍ରୀ ସେତୁ ନିର୍ମାଣ ହେଲେ ଗମନାଗମନରେ ସୁବିଧା ହୋଇପାରିବ ବୋଲି ଲୋକ କହିଛନ୍ତି।
ଦିନ ତଳେ ତାଙ୍କର ପାଇଲିଂ ଟେଷ୍ଟିଂ ଯେଉଁ କାମ କରିବା କଥା OBCCରେ କରିଛନ୍ତି, ତାର ଟେଷ୍ଟ ରିପୋର୍ଟ କରାଯାଇଛି, ଯେଉଁ ଡିଜାଇନ୍ କରିବା କଥା ସବୁ ହୋଇସାରିଛି ଏବଂ ବହୁତ ଜଲ୍ଦି ସେ ସ୍ପିଡ଼ର ମଧ୍ୟ କାମ ଆରମ୍ଭ ହେବ ଏବଂ ଯେଉଁଠିକି ହେଉଛି ତାର ଯେଉଁ ମ୍ୟାକ୍ସିମମ୍ କିଭଳିଆ ସେଠି ଦୋକାନ ଘର ବାହାରି ପାରିବ ଏବଂ ତଳେ ମଧ୍ୟ ପାର୍କିଂ କିଭଳିଆ ହେବ ତାର ମଧ୍ୟ କରାଯାଇଛି ଏବଂ ଜଲ୍ଦି ସେ ପ୍ରୋଜେକ୍ଟ କିଭଳିଆ ତାକୁ ସରକାରଙ୍କ ଲେଭେଲରେ ମଧ୍ୟ ତାକୁ ଟାଇମ୍ ଟୁ ଟାଇମ୍ ହେଉଛି ତାର ରିଭ୍ୟୁ କରାଯାଉଛି।
କିନ୍ତୁ ଏଇଟା ଶ୍ରୀ ସେତୁ ଯାଉଛି ଆମର, ଏଇଟା ଆମର ଟ୍ରାଫିକ୍ ନିୟମ ପାଇଁ ବି ଆମର ଗୋଟେ ଭଲ ଜିନିଷ ହେଉଛି, କାରଣ ଟ୍ରାଫିକ୍ ଆଜିକାଲି ଯେଉଁ ରେଟ୍ରେ ଗାଡ଼ି ଫାଡ଼ି ଚାଲୁଛି, ଏପଟେ ରାସ୍ତା ନାହିଁ ଆଗକୁ ଯିବା ପାଇଁ। ଆମେ ଯଦି ବି ଚାହିଁବୁ ଯିବା ପାଇଁ, ଆମେ ଛକ ଦେଇକି ଯିବୁ କି କେଉଁ ପଟେ ଯାଉଥିଲୁ, କିନ୍ତୁ ଆମ ରାସ୍ତା ନଥିଲା। ଆମ ପାଇଁ ଏଇଟା ହେଲା ବହୁତ ବି ଭଲ ହେଲା।
ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ପୁରୀକୁ ବିଶ୍ୱସ୍ତରୀୟ ସହର କରିବା ଲାଗି ଆରମ୍ଭ ହୋଇଛି ପ୍ରୟାସ। ଏଥିପାଇଁ ପ୍ରଶାସନ ପକ୍ଷରୁ କାମ ଜୋରସୋରରେ ଚାଲିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି ଏବଂ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।